ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବୁଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖନିରୁ ସଶସ୍ତ୍ର ମାଓବାଦୀମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୁଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହେଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯୋଉ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3000, 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି। କେସ୍ର ଇନଭେଷ୍ଟିଗେସନ ସମୟରେ ପୁଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ ଅଛି और जो ମ୍ୟାଗଜିନ୍ରୁ ବାଙ୍କୋ ଖନିକୁ ଏକ୍ସପ୍ଲୋଜିଭ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ ସେହି ମ୍ୟାଗଜିନ୍ରୁ ଆସିକି ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର ଯୋଉ ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି। ତା ଛାଡ଼ିକେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଯୋଉଠି ଯୋଉଠି ବି ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ରହିଛି, ସେଥିରେ ଯାଞ୍ଚ ଚାଲିଛି। ସେଥିରେ ଆମର ପ୍ରୟାସ ହେଉଛି ଜାଣିବା ପାଇଁ କି ଯେଉଁ ନିୟମ କାନୁନ କରାହେଇଛି, ଯେଉଁ SOP କରାହେଇଛି ଏକ୍ସପ୍ଲୋଜିଭ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋଉଠି କିଛି କମି ଅଛି और ରେକର୍ଡ ଅନୁଯାୟୀ ଯେଉଁ ଏକ୍ସପ୍ଲୋଜିଭ ମ୍ୟାଗଜିନ୍ରେ ମହଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ ସେଥିରେ ଅଛି କି ନାହିଁ। ତା ରେଜଲ୍ଟ ଆସିବାକୁ ଦିନେ ଦୁଇ ଦିନ ଲାଗିପାରେ, କିନ୍ତୁ ଓଡ଼ିଶା ପୋଲିସର ପ୍ରୟାସ ଜାରି ରହିଛି। ମୁଁ ଆଜି ଓଡ଼ିଶା ପୋଲିସର ସବୁ କର୍ମୀମାନଙ୍କୁ, ଏସ୍ଓଜିର କର୍ମୀମାନଙ୍କୁ, ଡିଭିଏଫ୍ର କର୍ମୀମାନଙ୍କୁ, ଝାଡ଼ଖଣ୍ଡ ପୋଲିସର କର୍ମୀମାନଙ୍କୁ, ବିଶେଷ କରିକି ତାଙ୍କର ଜଗୁଆର ଯେଉଁ ଦଳ ଅଛି ସେମାନଙ୍କୁ, ସିଆରପିଏଫ୍ର ଅଧିକାରୀମାନଙ୍କୁ, ସବୁ ର୍ୟାଙ୍କସକୁ और ତାଙ୍କର जो କୋବ୍ରା ୟୁନିଟ୍ସ ହେଇଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଯେଉଁ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଚାଲି ଯାଇଥିଲା, ତାର ତିନି ଚୌଥାଇ ଏବେ ପର୍ଯ୍ୟନ୍ତ ଆମେ ପାଇବାରେ, ଫେରସ୍ତ ପାଇବାରେ ଆମେ ସକ୍ସେସଫୁଲ ହେଇପାରିଛୁ। और ମୁଁ ଆଶା କରିବି ସେ ରିମେନିଂଟା ଯେଉଁ ଅଛି, ସେଇଟା ବି ଆମେ ରିକଭର କରିପାରିବୁ। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏଥିରେ ଆମର ପାଇଁ ବି କିଛି ଲର୍ଣ୍ଣିଂ ପଏଣ୍ଟ ଆସିଛି। ଯେଉଁ SOP କରାହେଇଛି ବିଭିନ୍ନ ଆଇନ ଅନୁଯାୟୀ, ସେଇଟା କେତେ ଦୃଷ୍ଟିରେ ପାଳନ କରାଯାଉଛି, କେଉଁ କେଉଁ ଜାଗାରେ ତାର ବ୍ୟାଘାତ ହେଉଛି, ସେ ସବୁ ଆମେ ତର୍ଜମା କରୁଛୁ और जो କିଛି ରିମେଡିଆଲ ଆକ୍ସନ ନେବା କଥା, ସେଇଟା ଆମେ ନେବୁ। ଧନ୍ୟବାଦ।
ସାର୍, ଯେଉଁମାନେ ସେ SOP କୁ ପାଳନ କରିବା କଥା, ମାଗାଜିନ୍ ସଂସ୍ଥା ତାକୁ ପାଳନ କରିନଥିଲେ କି? ଏବଂ କଲାବେଳେ ସେମାନେ କାହିଁକି ଆର୍ମସ ଗାର୍ଡ ନେଇନଥିଲେ ଏବଂ ତାର ଦାୟିତ୍ୱ କାହାର? ଯେଉଁମାନେ ଦାୟିତ୍ୱ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି?
ଯେମିତି ମୁଁ ଆପଣଙ୍କୁ ଜାନକାରୀ ଦେଲି, ଗୋଟେ SOPଟା ରହିଛି। ଏ କେସ୍ରେ ସେ ତାଙ୍କର ସେ SOPର ପାଳନ କରାଯାଇନଥିଲା। ଯେଉଁ ସମୟରେ ମ୍ୟାଗଜିନ୍ରୁ ସେ ବାଙ୍କୋ ଖନିକୁ ସେ ମୁଭମେଣ୍ଟ ହେଇଥିଲା ଏକ୍ସପ୍ଲୋଜିଭର, ତାର ବିଷୟରେ ସେମାନେ ଜାନକାରୀ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସକୁ ଦେଇନଥିଲେ।
ସାର୍, ଏବେ
ସାର୍, ପେସୋ ଲାଇସେନ୍ସ ସେ ପାଇଥିଲା କି? ସେ ପେସୋ ଲାଇସେନ୍ସଟା ସେ
ଏ ସବୁ ଇନଭେଷ୍ଟିଗେସନରେ ଅନ୍ତର୍ଧୀନ ଅଛି और କିଛି ସମୟ ଲାଗିବ ସବୁ ଭେରିଫିକେସନ କରିବା।
ସାର୍, ଏବେ ରିକଭରି ହେଇଥିବା ସବୁ ଇଏ କୋଉଠି ରଖାଯିବ?
ସେଥିପାଇଁ ବ୍ୟବସ୍ଥା କରାଯିବ। ଏବେ ତ ଆମର ଚାଲିଛି, ସେଥିରେ ସିଜ୍ କରିକି ରଖାହେଇଛି। କାହାକୁ ଆମେ କୋଉଠି ରଖିବୁ, କେଉଁ ପରିସ୍ଥିତିରେ ରଖାହବ, କାହାକୁ ହ୍ୟାଣ୍ଡ ଓଭର କରାଯିବ, ସେ ସବୁ ଇନଭେଷ୍ଟିଗେସନ ସମୟରେ ଧ୍ୟାନ ଦିଆଯିବ।
କେବଳ ତିନିଟା ଜିଲ୍ଲା ନା ସାର୍, ଆଉ କୌଣସି ଜିଲ୍ଲାରେ ମଧ୍ୟ ସେଇ ଯୋଉ ମାଗାଜିନ୍ ଗୁଡ଼ିକ ଯାଞ୍ଚ ପାଇଁ କି ନିକଟସ୍ଥ ବା ସ୍ଥାନୀୟ ଏସପି କୁହାଯାଇଛି ସାର୍?
ଏଟାକୁ ଆମେ और ବ୍ୟାପକ କରିବୁ।
ସାର୍, ଏବେ କୋଉ କୋଉ ଜିଲ୍ଲା ଅଛି?
ଏବେ ଆପଣ ନର୍ଦର୍ନ ରେଞ୍ଜ और ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ, ଏ ତିନିଟା ଜାଗାରେ ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଜାଗାରେ ବି କରାଯିବ।